ବହୁଚର୍ଚ୍ଚିତ ବିଷ୍ଣୁ ଗୌଡ଼ ହତ୍ୟା ମାମଲାରେ ରାୟ ଶୁଣାଇଲେ କୋର୍ଟ। ଅଭିଯୁକ୍ତ ଡାକ୍ତର ହୃଷିକେଶ ତ୍ରିପାଠୀଙ୍କୁ ଆଜୀବନ କାରାଦଣ୍ଡାଦେଶ ସହ 10 ଲକ୍ଷ ଜରିମାନା କରିଛନ୍ତି ବ୍ରହ୍ମପୁର ଅତିରିକ୍ତ ଜିଲ୍ଲା ଦୌରାଜଜ୍ ତୃତୀୟ। ଅନ୍ୟ ଦୁଇ ଅପରାଧୀ ଗଙ୍ଗା ବେହେରା ଓ ବିଧାନ ସେଠୀଙ୍କୁ 2 ବର୍ଷ ଜେଲ୍ ଦଣ୍ଡାଦେଶ ସହ 5000 ଫାଇନ୍ ହୋଇଛି। 2018 ମସିହା ଅଗଷ୍ଟ 19 ତାରିଖ ବ୍ରହ୍ମପୁରର ଏକ ଘରୋଇ କ୍ଲିନିକ୍ରେ ଜଣେ ମହିଳା କର୍ମଚାରୀଙ୍କ ସହ ତ୍ରିକୋଣୀୟ ପ୍ରେମକୁ କେନ୍ଦ୍ର କରି ଘଟିଯାଇଥିଲା ଜଘନ୍ୟ ହତ୍ୟାକାଣ୍ଡ। ଅଗଷ୍ଟ 18 ତାରିଖ ବ୍ରହ୍ମପୁରସ୍ଥିତ ଡାକ୍ତର ହୃଷିକେଶ ତ୍ରିପାଠୀଙ୍କ କ୍ଲିନିକ୍କୁ ଆସିଥିଲେ ଗଞ୍ଜାମ ଖଲିକୋଟ HDFC bank agent ବିଷ୍ଣୁ ଗୌଡ଼। ତା ପରଦିନ ସକାଳେ ପତ୍ନୀଙ୍କ ସହ ଶେଷ ଥର ପାଇଁ କଥା ହୋଇଥିଲେ ବିଷ୍ଣୁ। ବାସ୍, ଏହାପରେ ତାଙ୍କର କୌଣସି ପତ୍ତା ମିଳିନଥିଲା। ସ୍ୱାମୀ ନିଖୋଜ ହେବା ପରେ ବିଷ୍ଣୁଙ୍କ ପତ୍ନୀ ନର୍ମଦା ଗୌଡ଼ ବ୍ରହ୍ମପୁର ବୈଦ୍ୟନାଥପୁର ଥାନାରେ ଅଭିଯୋଗ କରିବା ପରେ ତଦନ୍ତ ଆରମ୍ଭ କରିଥିଲା ପୋଲିସ। ବହୁ ଖୋଜାଖୋଜି ପରେ ସେପ୍ଟେମ୍ବର 12 ତାରିଖରେ ବଡ଼ଗୁମୁଲା ସ୍ଥିତ ଏକ ପଡ଼ିଆରୁ ବିଷ୍ଣୁଙ୍କର ଖଣ୍ଡ ବିଖଣ୍ଡିତ ମୃତଦେହ ଉଦ୍ଧାର କରାଯାଇଥିଲା। ଏହି ଘଟଣାରେ ପୋଲିସ ଡାକ୍ତର ହୃଷିକେଶ ତ୍ରିପାଠୀଙ୍କୁ ଗିରଫ କରି ବ୍ରହ୍ମପୁର ମଣ୍ଡଳ କାରାଗାରରେ ରଖିଥିଲା। ପୋଲିସର ସୂଚନା ଅନୁସାରେ ଅଭିଯୁକ୍ତ ଡାକ୍ତର ବିଷ୍ଣୁଙ୍କୁ ନିଜ କ୍ଲିନିକକୁ ଡାକି ନିଶା ଦେଇ ତାଙ୍କୁ ହତ୍ୟା କରିବା ପରେ ମର ଶରୀରକୁ କ୍ଲିନିକାଲ ବେଡ୍ରେ ଖଣ୍ଡ ଖଣ୍ଡ କରି କାଟି ପକାଇଥିଲେ। ଏହାପରେ ଡାକ୍ତର ତ୍ରିପାଠୀ ଅନ୍ୟ ଦୁଇ ସହଯୋଗୀ ଗଙ୍ଗା ବେହେରା ଓ ବିଧାନ ସେଠୀଙ୍କ ସହାୟତାରେ ସହର ଉପକଣ୍ଠ ପଲ୍ଲୀଗୁମୁଳା ନେଇଯାଇ କ୍ଲିନିକ୍ର ଆବର୍ଜନା ପକାଉଥିବା କୁଣ୍ଡରେ ଫିଙ୍ଗି ଦେଇ ଆସିଥିଲେ। ତଦନ୍ତ ବେଳେ ପୋଲିସ ଡାକ୍ତରଙ୍କ ଉପସ୍ଥିତିରେ ସେହି ସ୍ଥାନରୁ ବିଷ୍ଣୁଙ୍କ ଖଣ୍ଡ ବିଖଣ୍ଡିତ ମୃତଦେହ ଉଦ୍ଧାର କରିଥିଲା। ବୈଦ୍ୟନାଥପୁର ପୋଲିସ ହତ୍ୟାକାରୀ ତଥା ମୁଖ୍ୟ ଅଭିଯୁକ୍ତ ଡାକ୍ତର ହୃଷିକେଶ ତ୍ରିପାଠୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଏ ମାମଲାରେ ମୋଟ 23 ଜଣ ସାକ୍ଷୀ ବୟାନ ରେକର୍ଡ କରାଯାଇଛି। ସରକାରଙ୍କ ପକ୍ଷରୁ ଅତିରିକ୍ତ ପିପି ବିକ୍ରମ କେଶରୀ କୁଣ୍ଡୁ ମାମଲା ପରିଚାଳନା କରିଥିଲେ।
ଅଭିଯୁକ୍ତ ହୃଷିକେଶ ତ୍ରିପାଠୀକୁ ହତ୍ୟା ଅଭିଯୋଗରେ ଆଜୀବନ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି, ଦଣ୍ଡ ଦେବାର ଆଦେଶ ଦେଇଛନ୍ତି ଏବଂ 10 ଲକ୍ଷ ଟଙ୍କା ଜରିମାନା ଦେବା ପାଇଁ ଆଦେଶ ଦେଇଛନ୍ତି। ଏବଂ ଅନ୍ୟ ଦୁଇ ଜଣ ଗଙ୍ଗା ବେହେରା ଓ ବିଧାନ ସେଠୀକୁ ପ୍ରମାଣ ନଷ୍ଟ ଅଭିଯୋଗରେ 2 ବର୍ଷ ଲେଖାଏଁ କାରାଦଣ୍ଡ ଦେବା ପାଇଁ ଆଦେଶ ଦେଇଛନ୍ତି ଏବଂ 5000 ଟଙ୍କା ଲେଖାଏଁ ଜରିମାନା ଦେବା ପାଇଁ ଆଦେଶ ଦେଇଛନ୍ତି।
ସେପଟେ ଦଣ୍ଡାଦେଶ ଶୁଣିବା ପରେ ଅଭିଯୁକ୍ତ ଡାକ୍ତର ଉପର କୋର୍ଟରେ ଅପିଲ କରିବେ ବୋଲି ପ୍ରତିକ୍ରିୟା ଦେଇଛନ୍ତି। ଅନ୍ୟପଟେ ମୃତ ବିଷ୍ଣୁ ଗୌଡ଼ଙ୍କ ପତ୍ନୀ କହିଛନ୍ତି, ଫାଶୀଦଣ୍ଡ ହୋଇଥିଲେ ଖୁସି ହୋଇଥାନ୍ତି।
ହେଲା, କିନ୍ତୁ ଫାଶୀ ହେଇଥିଲେ ହିଁ ମୋର ଆତ୍ମା ଶାନ୍ତି ପାଇଥାନ୍ତା। ସେଇଟା ହିଁ ମୋର ମକସଦ ଥିଲା। ଯେମିତି ମୁଁ ଛଟପଟ ହେଇକି ସେ ଛଟପଟ କରି ମାରିଛି ନା, ସେମିତି ସେ ଛଟପଟ ହେଇକି ମରିବା ଦରକାର। 5 ବର୍ଷ ହେଲା ମୁଁ ଛଟପଟ ହେଇକି ବଞ୍ଚୁଛି ମୋ ପିଲାକୁ ନେଇକି।
ବ୍ରହ୍ମପୁରରୁ ସୁରଜିତ ପଣ୍ଡାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।